ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ପୂର୍ବ କାଳାଂଶରେ କିଛି ପାଠ ପଢ଼ିଥିଲେ, ତାକୁ ପୁଣି ମନେ ପକାଇ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଅଗ୍ରସର କରିବା। ଆଚ୍ଛା ପିଲାମାନେ, କହିଲ, ପୂର୍ବ କାଳାଂଶରେ ଆମେ କ'ଣ ସବୁ ପଢ଼ିଥିଲେ? ନା, ବାକ୍ୟର ତିନୋଟି ଲକ୍ଷଣ ସମ୍ପର୍କରେ ଜାଣିଥିଲେ। ଦ୍ୱିତୀୟରେ, ସବୁ ବାକ୍ୟ ଯୋଗ୍ୟତାଯୁକ୍ତ ବାକ୍ୟ ହୋଇପାରେ ନାହିଁ ବୋଲି ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିପାରିଥିଲେ। ତୃତୀୟରେ, ବିଭିନ୍ନ ଉଦାହରଣ ଦ୍ୱାରା ଯୋଗ୍ୟତା ଓ ଆକାଂକ୍ଷାର ସଂଜ୍ଞା ସମ୍ପର୍କରେ ଅବଗତ ମଧ୍ୟ ହୋଇପାରିଥିଲେ। ବର୍ତ୍ତମାନ ଆମେ ସାର୍ଥକ ବାକ୍ୟର ଆଉ ଗୋଟିଏ ଲକ୍ଷଣ ସମ୍ପର୍କରେ ଜାଣିବା, ଯାହାର ନାଁ ହେଉଛି ଆସତି। ଆସତି କ'ଣ, ଏହା ଜାଣିବା ପାଇଁ ବିଭିନ୍ନ ଉଦାହରଣକୁ ପରିଦୃଷ୍ଟ କରିବା। ବର୍ତ୍ତମାନ ମୁଁ ଦୁଇଟି ବାକ୍ୟ ପଢ଼ୁଛି, ମନ ଦେଇ ଶୁଣିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ମୁଁ ଫୁଟବଲ ଖାଇ ଜଳଖିଆ ପଡ଼ିଆକୁ ଖେଳିବାକୁ ଗଲି। ଏଇ ଉଭୟ ବାକ୍ୟରେ ସବୁ ପ୍ରକାର ପଦ ଥିଲେ ମଧ୍ୟ ଏହା କାହିଁକି ସାର୍ଥକ ବାକ୍ୟ ହୋଇପାରିବ ନାହିଁ? ଏହି ଉଭୟ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁ ନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହାପରି ଯିଏ ରହିବା କଥା ତାହା ହୋଇନାହିଁ, ତେଣୁ ଅର୍ଥ ସ୍ପଷ୍ଟ ରୂପେ ବୁଝା ପଡ଼ୁନାହିଁ। ତେଣୁ ଏହି ବାକ୍ୟ ଦୁଇଟି ଏକ ସାର୍ଥକ ବାକ୍ୟ ହେବ ନାହିଁ। ବ୍ୟାକରଣ ନିୟମ ଅନୁଯାୟୀ ବାକ୍ୟରେ ପ୍ରଥମେ କର୍ତ୍ତାପଦ, ଶେଷରେ କ୍ରିୟାପଦ ଓ ବାକ୍ୟର ମଝି ଅଂଶରେ କର୍ମ ଓ ଅବ୍ୟୟ ପଦ ଇତ୍ୟାଦି ରହିବ। ତେଣୁ ଏହି ଯେଉଁ ଦୁଇଟି ବାକ୍ୟକୁ ର ପଦଗୁଡ଼ିକୁ ସଜାଇ ରଖିଲେ ବାକ୍ୟ ଦୁଇଟି ଏହିପରି ହେବ: ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ମୁଁ ଜଳଖିଆ ଖାଇ ଫୁଟବଲ ଖେଳିବାକୁ ପଡ଼ିଆକୁ ଗଲି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବାକ୍ୟର ଆସତି କ'ଣ ବା ଆସତି କହିଲେ କ'ଣ ବୁଝ, ଆସତିର ଅନ୍ୟ ନାମ କ'ଣ, ସେ ବିଷୟରେ ଜାଣିବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ କେଉଁ ପଦ କାହା ପରି ରହିଲେ ବାକ୍ୟର ଭାବ ସ୍ପଷ୍ଟ ଭାବେ ପ୍ରକାଶିତ ହୋଇଥାଏ, ତାକୁ ଆସତି କୁହାଯାଏ। ଆସତିର ଅନ୍ୟ ନାମ ପଦବିନ୍ୟାସ ଅଟେ। ଆମେ ବାକ୍ୟର ଯେଉଁ ଲକ୍ଷଣ ଆସତି ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ଆସତି କହିଲେ କ'ଣ ବୁଝ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଦ୍ୱିତୀୟ ପ୍ରଶ୍ନ, ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ପଦବିନ୍ୟାସ ଅଟେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଆମେ ବାକ୍ୟାଂଶ ଓ ଖଣ୍ଡବାକ୍ୟର ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।